ବିଲରେ ପାଚିଲା ଧାନ। ଧାନ ଖାଇବାକୁ କେନ୍ଦୁଝର ବନଖଣ୍ଡକୁ ମାଡ଼ି ଆସୁଛନ୍ତି ଶହ ଶହ ହାତୀ। ପ୍ରତିଦିନ ହାତୀ ସହିତ ହାତାହାତି। ଏହି ସଂଘର୍ଷକୁ ଏଡ଼ାଇବା ପାଇଁ କେନ୍ଦୁଝର ବନଖଣ୍ଡର ଘଟଗାଁ ବନାଞ୍ଚଳ ତରଫରୁ 130ରୁ ଉର୍ଦ୍ଧ୍ୱ ଗଜସାଥୀ ଏବଂ ବନ ସୁରକ୍ଷା ସମିତିର 30ରୁ ଉର୍ଦ୍ଧ୍ୱ ସଭାପତି ତଥା ବନାଞ୍ଚଳର 20 ଜଣରୁ ଅଧିକ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ହାତୀ ସୁରକ୍ଷା ଏବଂ ଜଙ୍ଗଲ ସୁରକ୍ଷା, ଲୋକଙ୍କ ଜୀବନ ଜୀବିକା, ଜଙ୍ଗଲ ନିଆଁ ପ୍ରତିକାର ବିଷୟରେ ଏକ ତାଲିମ ଶିବିର ଆଜି ଅନୁଷ୍ଠିତ ହୋଇଛି। ପ୍ରଶିକ୍ଷଣଦାତା ଏଥିରେ ତାଲିମ ଦେଇଥିଲେ। ବନାଞ୍ଚଳ ଅଧିକାରୀ ବା ରେଞ୍ଜ ଅଫିସର ଶ୍ରୀଯୁକ୍ତ ପ୍ରଭାତ କୁଅଁର ଏଥିରେ ସଭାପତିତ୍ୱ କରିଥିଲେ। ଘଟଗାଁ ରେଞ୍ଜର ବନପାଳ, ବନରକ୍ଷୀମାନେ ଏହି କାମକୁ ପରିଚାଳନା କରିଥିଲେ। ଆମ ଜଙ୍ଗଲ ଯୋଜନା ତରଫରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା ବନାଞ୍ଚଳ ଅଧିକାରୀ ଏବଂ ଗଜସାଥୀମାନେ କ'ଣ କହୁଛନ୍ତି।
ଟିକେ ପରିଚୟ ଦେବେ ଏବଂ ଆଜିକାର କାର୍ଯ୍ୟକ୍ରମ ବିଷୟରେ ଟିକେ ସାର୍ କହିବେ।
ମୁଁ ହେଲି ଶ୍ରୀ ପ୍ରଭାତ କୁମାର କୁଅଁର, ରେଞ୍ଜ ଅଫିସର, ଘଟଗାଁ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ତା ବିଷୟରେ ଟିକେ ସାର୍।
ଆଜି ଆମର ଗଜସାଥୀମାନଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଏଠି ଆରେଞ୍ଜମେଣ୍ଟ କରାହେଇଥିଲା, ଯେଉଁଟାକି ଆମେ ଜଣେ ଟ୍ରେନରଙ୍କୁ ମଧ୍ୟ ଏଠି ଡାକିଥିଲୁ। ଆଉ ଯେଉଁଟାକି ପ୍ରାରମ୍ଭିକ ଭାବରେ ଯେଉଁ ହାତୀ ଯେତେବେଳେ ଆସୁଛନ୍ତି ଆଉ ଲୋକଙ୍କୁ କେମିତି ସେମାନେ ସଚେତନ କରେଇବେ ଏବଂ ହାତୀକୁ ସୁରକ୍ଷା ଦେବେ, କେଉଁ ଟାଇପ୍ର ସୁରକ୍ଷା ସେମାନେ ଦେଇପାରିବେ, ସେ ବାବଦରେ ଗୋଟେ ତାଙ୍କୁ ଟ୍ରେନିଂ ଦିଆହେଇଥିଲା। ତେଣୁ ଆମେ ଆମର ଘଟଗାଁ ବନାଞ୍ଚଳ ତରଫରୁ ଆଉ 23ଟା ଭିଏସ୍ଏସ୍ରୁ 115 ଜଣ ଯେଉଁ ଗଜସାଥୀ ଅଛନ୍ତି ତାଙ୍କୁ ଆମେ ଡାକିଥିଲୁ। ତା ସହିତ 40ଟା ଭିଏସ୍ଏସ୍ର ପ୍ରେସିଡେଣ୍ଟଙ୍କ ମଧ୍ୟରେ ଗୋଟେ ମଧ୍ୟ ଭିଏସ୍ଏସ୍ ଫୋରମ୍ ମିଟିଂ ମଧ୍ୟ ସେ ମଧ୍ୟରେ ଆରେଞ୍ଜମେଣ୍ଟ ମଧ୍ୟ ହେଇଥିଲା। ତେଣୁ ଆମେ ହାତୀ ଯେତେବେଳେ ଆସୁଛନ୍ତି ଆମେ ଲୋକଙ୍କୁ କେମିତି ସଚେତନ କରିବା, ତା ସହିତ ବନ ବିଭାଗକୁ କେମିତି ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ଦେଇପାରିବା ଏବଂ ଲୋକଙ୍କର ଗହଳି ଯେତେବେଳେ ହେଉଛି ପ୍ରବଳ ମାତ୍ରାରେ, ଯେତେବେଳେ ହାତୀ ଗାଁ ପାଖାପାଖି ଆସୁଛନ୍ତି ସେତେବେଳେ ପ୍ରାୟତଃ ଲୋକଙ୍କର ଗହଳି ହାତୀ ପାଖରେ ରହୁଛି, ସେ ଗହଳିକୁ କେମିତି ଆମେ ତାକୁ ଠିକ୍ସେ ଇଏ କରିବା ଆଉ ଲୋକଙ୍କୁ ସଚେତନ କରିବା, ହାତୀ ପାଖକୁ ନ ଯିବା ପାଇଁ ତାଙ୍କୁ ଇଏ ପ୍ରବର୍ତ୍ତାଇବା। ଏବଂ ହାତୀ ବି କିଛି ଅଛନ୍ତି ଲୋକ ହାତୀକୁ ମଧ୍ୟ ଟେକା ପଥର ଫିଙ୍ଗନ୍ତି କି ତା'ର କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଇଗୁଡ଼ାକ ଇଏରୁ ତାଙ୍କୁ କେମିତି ନିବୃତ୍ତ କରାଇବା, ଲୋକଙ୍କୁ ବୁଝେଇବା, ସେ ବାବଦରେ ଗୋଟେ ତାଙ୍କ ସହିତ ବିଏସ୍ଏସ୍ ଯେଉଁ ଫୋରମ୍ ମିଟିଂ ହେଇଥିଲା, ଯେଉଁ ପ୍ରେସିଡେଣ୍ଟ ଆସିଥିଲେ, ପ୍ରେସିଡେଣ୍ଟ ମାନଙ୍କୁ ମଧ୍ୟ ବୁଝା ହେଇଛି, ସେମାନେ ଯାଇ ଗାଁରେ ମିଟିଂ କରିବେ, ଲୋକଙ୍କୁ ସଚେତନ କରିବେ। ତେଣୁ ଯେମିତି ହାତୀ ଆସିଲେ ଆମେ ହାତୀକୁ ସୁଚାରୁ ରୂପେ ତାକୁ ଆଉ ଜଗାରଖା କରିକି ଯେମିତି ଆମର ବନାଞ୍ଚଳରୁ ସେମାନେ ଅନ୍ୟତ୍ର ଚାଲିଯିବେ ସେ ବ୍ୟବସ୍ଥା ଆମେ କରିବା। ଏବଂ ଏଇସବୁ ବାବଦରେ ଗୋଟେ ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା।
ଆଜ୍ଞା, ଆପଣମାନେ ସମସ୍ତେ ଗଜସାଥୀ?
ଆଜ୍ଞା ସାର୍।
ସମସ୍ତେ ଗଜସାଥୀ? ଆପଣମାନେ କ'ଣ କ'ଣ କାମ କରୁଛନ୍ତି?
ହାତୀ ଫାତି ଆସିଲେ ଗାଁ ପାଖକୁ ଆମେ ସାର୍ ଆମ ଯେ ଲିଡ଼ିଂ ନେଉଛନ୍ତି ରାଜା ସାର୍, ରାଜା ବାବୁ, ତାଙ୍କୁ ଫୋନ୍ କରି ଜଣାଉଛୁ, ସେ ଆମ ପାଖକୁ ଆସୁଛନ୍ତି, ଆମ ତାଙ୍କ ସହାୟତାରେ ଆମେ ହାତୀ ଫାତି ଫେରୁଛୁ ଆଉ।
ଆଚ୍ଛା, ଆପଣମାନେ?
ଆମେ ବି ସେଇଭଳିଆ ଆଜ୍ଞା, ଯେମିତି ସେକ୍ସନକୁ ଇନଫର୍ମ କରୁଛୁ। ଇନଫର୍ମ କରିକି ସାର୍ଙ୍କୁ ଜଣାଇଲା ପରେ ସାର୍ ମାନେ ହାତୀ ଗୋଡ଼ାଇବା ପାଇଁ ଆମକୁ ମନ୍ତବ୍ୟ ଦିଅନ୍ତି।
ଆଜ୍ଞା, ଗଜସାଥୀ?
ଆଜ୍ଞା।
ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ହାତୀ କରୁଛୁ, ଗାଁକୁ ଆସିଲେ ହାତୀ ଗୋଡ଼ଉଛୁ।
ହାତୀ ଯଦି ରାତିରେ ଆସୁଛି, ଆପଣମାନେ ବି ତାକୁ ହାତୀକୁ ତଡ଼ୁଛନ୍ତି?
ଆଜ୍ଞା।
ଆଚ୍ଛା, ବନ ବିଭାଗ ଆପଣଙ୍କୁ ସାହାଯ୍ୟ କରୁଛି?
ସବୁ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଜଣ ଅଛନ୍ତି ଆଜ୍ଞା ଗଜସାଥୀ?
6 ଜଣ।
6 ଜଣ। ଆପଣଙ୍କର କେଉଁ ଗାଁ?
କୁଆଝରଣ।
ଆଜ୍ଞା?
କୁଆଝରଣ।
କୁଆଝରଣ।
ଆଜ୍ଞା।
ଆପଣଙ୍କର ଆଜ୍ଞା?
ପଟାବାରି ଆଜ୍ଞା।
ପଟାବାରି।
ଆଜ୍ଞା।
ଆପଣ ବି ଗଜସାଥୀ?
ଆଜ୍ଞା।
ଆପଣ ବି କାମ କରୁଛନ୍ତି?
ଆଜ୍ଞା।
ଯେତେବେଳେ ହାତୀ ଆସୁଛି ଆପଣମାନେ କାମ କରୁଛନ୍ତି?
ହଁ, ରାଜା ବାବୁକୁ ଫୋନ୍ କରୁଛୁ, ଜଣାଉଛୁ, ତାପରେ ଦେଖି ସେମାନେ ଆସିଲେ ଆମେ ତାଙ୍କ ସାଙ୍ଗରେ ସାହାଯ୍ୟ କରୁଛୁ।
ଆଜ୍ଞା, ଯାହା ହଉ ଆପଣ ଆମର ଉତ୍କଳ ପ୍ରତିଦିନକୁ ସାକ୍ଷାତ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଉତ୍କଳ ପ୍ରତିଦିନ ତରଫରୁ ଧନ୍ୟବାଦ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
କେନ୍ଦୁଝର ଘଟଗାଁରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।